ଦିଲ୍ଲୀରେ ପୁଣି ବଢ଼ିଲା ଯମୁନା ନଦୀର ଜଳସ୍ତର। ଫଳରେ ଦିଲ୍ଲୀର ଅନେକ ତଳିଆ ଅଞ୍ଚଳ ଏବେ ବି ଜଳବନ୍ଦୀ ଅବସ୍ଥାରେ। ବନ୍ୟା ପୀଡ଼ିତ ଲୋକଙ୍କୁ ବନ୍ୟା ଆଶ୍ରୟସ୍ଥଳରେ ରଖାଯାଇଛି। ବନ୍ୟା ଯୋଗୁଁ ଦିଲ୍ଲୀବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସକାଳ 7ଟା ସୁଦ୍ଧା ଯମୁନା ନଦୀର ଜଳସ୍ତର 206.56 ମିଟର ଉପରେ ପ୍ରବାହିତ ହେଉଛି। ଉପରମୁଣ୍ଡରେ ବର୍ଷା ଲାଗି ରହିଥିବାରୁ ଯମୁନା ନଦୀ ଜଳସ୍ତର ବଢ଼ୁଛି। ହିମାଚଳ ପ୍ରଦେଶ ଏବଂ ଉତ୍ତରପ୍ରଦେଶର କିଛି ଅଞ୍ଚଳରେ ବର୍ଷା ଜାରି ରହିଛି। କାରଣରୁ ହଥନୀକୁଣ୍ଡ ବ୍ୟାରେଜରୁ ଜଳ ନିଷ୍କାସିତ ହେଉଥିବାରୁ ଯମୁନାର ଜଳସ୍ତରରେ ବୃଦ୍ଧି ଘଟିଛି। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ନୋଏଡାର ଅନେକ ଘର ଏବେ ଜଳମଗ୍ନ ହୋଇଛି। ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଅସ୍ଥାୟୀ ଶିବିରରେ ଏବେ ପ୍ରବାହିତ ଲୋକମାନେ ରହୁଛନ୍ତି। ଏହା ସହିତ ଜଳସ୍ତର ଉପରେ ନିରନ୍ତର ନଜର ରଖାଯାଇଛି। ହଥନୀକୁଣ୍ଡ ବ୍ୟାରେଜରୁ ଯମୁନା ନଦୀକୁ 2 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ଛାଡ଼ିବା ପରେ ଦିଲ୍ଲୀ ସରକାର ହାଇ ଆଲର୍ଟରେ ଅଛନ୍ତି। ଜଳବନ୍ଦୀ ଅବସ୍ଥାରେ ଅନେକ ଅଞ୍ଚଳ ବର୍ତ୍ତମାନ ଦିଲ୍ଲୀରେ ଯଥା ପୂର୍ବଂ ତଥା ପରଂ ସ୍ଥିତି ହୋଇଯାଇଛି। ପୁଣି ଯମୁନା ନଦୀର ଜଳସ୍ତର ବଢ଼ିଛି। ଅନେକ ତଳିଆ ଅଞ୍ଚଳ ଏବେ ବି ଜଳବନ୍ଦୀ ଅବସ୍ଥାରେ। ସିଧାସଳଖ ଆମ ଦିଲ୍ଲୀ ପ୍ରତିନିଧି ଶବନମ ମାଦାନୀ ଆମ ସହିତ ଯୋଡ଼ିଛନ୍ତି। ଶବନମ, ପୁଣି ଯେଉଁ ସ୍ଥିତି ଥିଲା ଦିଲ୍ଲୀବାସୀ ପୁଣି ସେଇ ସ୍ଥିତିର ସାମ୍ନା କରୁଛନ୍ତି। ବର୍ତ୍ତମାନ ପୁଣି ଥରେ ଜଳସ୍ତର ବଢ଼ିଯାଇଛି ଯମୁନାର, କେମିତି ବର୍ତ୍ତମାନ ସ୍ଥିତି ରହିଛି?
ସୂର୍ଯ୍ୟ, ଜଳସ୍ତର ବଢ଼ିବାର ଆଶଙ୍କା ରହିଛି। ସ୍ଥିତି ଯେହେତୁ ଦିଲ୍ଲୀରେ ଯେଉଁ ତଳିଆ ଅଞ୍ଚଳ ରହିଛି ପାଣି ଶୁଖି ଯାଇଥିଲା, ଏବେ ବି ପାଣି ସେ ଅଞ୍ଚଳରେ ପ୍ରବେଶ କରିନାହିଁ। କିନ୍ତୁ 2 ଦିନ ହେଲାଣି ଯମୁନାର ଜଳସ୍ତର ପୁଣି ଥରେ ବଢ଼ିବାକୁ ଲାଗିଛି। ଗତକାଲି ରାତି 10ଟା ବେଳେ ଯମୁନା 2.5 ଯେଉଁ ଡେଞ୍ଜର ଲେଭେଲ ଥାଏ ତାକୁ କ୍ରସ୍ କରିକି ଆଜି ସକାଳ 7ଟା ବେଳେ 206.55 ମିଟରରେ ବହୁଛି। ଇଏ ଯମୁନାର ଚିତ୍ର ଆପଣଙ୍କୁ ଦେଖେଇବି। ଯଦିଓ ତଳିଆ ଅଞ୍ଚଳରେ ପାଣି ପଶିନାହିଁ ଦିଲ୍ଲୀର ଆଖପାଖ ଅଞ୍ଚଳରେ, କିନ୍ତୁ ସୁରକ୍ଷା ଦୃଷ୍ଟିରୁ ଲୋକମାନଙ୍କୁ ତଳିଆ ଅଞ୍ଚଳରୁ ବାହାର କରିଦିଆଯାଇଛି। ଯମୁନା ପୁଣି ଥରେ ନିଜର ବିକଟାଳ ରୂପ ନେବା ପାଇଁ ପ୍ରସ୍ତୁତ ହେଲାଣି ଏବଂ ଯେହେତୁ ହଥନୀକୁଣ୍ଡ ବାରାଜରୁ ପାଣି ଛଡ଼ାଯାଉଛି ଏବଂ ପାଖାପାଖି 2 ଲକ୍ଷ କ୍ୟୁସିକ୍ ମେଟ୍ରିକ୍ ଟନ୍ ପାଣି ଛଡ଼ାଯାଇଛି ବୋଲି, ଲିଟର ପାଣି ଛଡ଼ାଯାଇଛି ବୋଲି କୁହାଯାଉଛି ଏବଂ ସେଇ ପାଣିର ଯେଉଁ ପ୍ରଭାବ ବର୍ତ୍ତମାନ ଦିଲ୍ଲୀରେ ଦେଖିବାକୁ ମିଳୁଛି। ସେହିପରି ଯଦି ଆପଣ କହିବେ ତ ହିଣ୍ଡନ ନଦୀ ଯେଉଁଟାକି ନୋଏଡା ଏବଂ ଗାଜିଆବାଦ ଦେଇକି ପ୍ରବାହିତ ହେଉଛି, ସେଇ ନଦୀର କୂଳରେ ଲୋକମାନଙ୍କର ଜୀବନ ଅସ୍ତବ୍ୟସ୍ତ ହେଲାଣି। ସେଠାକାରେ ଲୋକମାନଙ୍କୁ ଯେଉଁ ଦିଲ୍ଲୀ ଏନସିଆର ଅଞ୍ଚଳ ରହିଛି ସେଇ ତଳିଆ ଅଞ୍ଚଳ ଲୋକମାନଙ୍କର ପୁଣି ଥରେ ଯେଉଁ ଅସୁବିଧା ରହିଛି ତାହା ବଢ଼ିବାରେ ଲାଗିଲାଣି। କାରଣ ଯେଉଁ ହିଣ୍ଡନ ନଦୀରେ ପାଣି ଆସିଛି ତାହା ପ୍ରଭାବରେ ଲୋକମାନଙ୍କ ଘର ଭିତରେ ମଧ୍ୟ ପାଣି ପଶିଲାଣି ଏବଂ ବିଭିନ୍ନ ସ୍ଥାନରେ ପାଣି ଜମି ରହିଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଏବଂ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି ଯେ ଦିଲ୍ଲୀ ଏବଂ ଦିଲ୍ଲୀ ଏନସିଆର ଆଖପାଖ ଅଞ୍ଚଳରେ ଆଜି ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଯଦିଓ ଦିଲ୍ଲୀରେ ପ୍ରବଳ ଗୁଳଗୁଳି ଏବଂ ଖରା ଅନୁଭୂତ ହେଉଛି ବିଗତ 3-4 ଦିନ ହେଲାଣି, କିନ୍ତୁ 27 ତାରିଖ ପର୍ଯ୍ୟନ୍ତ ପାଣିପାଗ ବିଭାଗ ତରଫରୁ ଆଲର୍ଟ ଦିଆଯାଇଛି ଯେ ଦିଲ୍ଲୀରେ ହୁଏତ ବର୍ଷା ହେଇପାରେ, ମଧ୍ୟମରୁ ପ୍ରବଳ ଧରଣର ବର୍ଷା ଦିଲ୍ଲୀର ବିଭିନ୍ନ ସ୍ଥାନରେ ହେବ। ଏବଂ ଯେହେତୁ ଉତ୍ତର ଭାରତରେ ସର୍ବାଧିକ ଯେତିକି ବର୍ଷା ହେବା କଥା ତାଠୁ 41% ଅଧିକ ବର୍ଷା ହେଇଛି ଏବଂ 25 ତାରିଖ ପର୍ଯ୍ୟନ୍ତ ମଧ୍ୟ ଉତ୍ତର ଭାରତର ବିଭିନ୍ନ ଅଞ୍ଚଳରେ ହିମାଚଳ ପ୍ରଦେଶ, ରାଜସ୍ଥାନ, ଉତ୍ତରାଖଣ୍ଡ ଭଳି ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହୁଛି। ତେଣୁକରି ପୁଣି ଥରେ ଯମୁନା ଫୁଲିବା ଆରମ୍ଭ କଲାଣି ଏବଂ ହଥନୀକୁଣ୍ଡ ବାରାଜରୁ ଯେହେତୁ ପାଣି ଛଡ଼ାଯାଉଛି ଯମୁନାର ଜଳସ୍ତର ଆପଣଙ୍କୁ ଦେଖାଇବା ଚାହିଁବି ଚିତ୍ର, ପୁଣି ଥରେ ଜଳସ୍ତର ବଢ଼ିଲାଣି। ଯମୁନା ପ୍ରକଟ ରୂପ ନେବା, ବିକଟାଳ ରୂପ ନେବା ଆରମ୍ଭ କଲାଣି ଏବଂ ଦୂରରେ ଯେଉଁ ଗଛ ଆପଣ ଦେଖୁଛନ୍ତି ସେ ଗଛରେ ମଧ୍ୟ 3ରୁ 4 ଫୁଟ ଉଚ୍ଚତା ବିଶିଷ୍ଟ ପାଣି ଆସିକି ପହଞ୍ଚିଲାଣି। ଏବଂ ରାଇଟ୍ ସାଇଡ୍ରେ ଯଦି ମୋ କ୍ୟାମେରାମ୍ୟାନ୍ ଦେଖାଇ ପାରିବେ ଲୁହା ପୁଲ ରହିଛି ଏବଂ ଏହା ଲୁହା ପୁଲରେ ମଧ୍ୟ ଧୀରେ ଧୀରେ ଯେଉଁ ଜଳସ୍ତର ରହିଛି ତାହା ବଢ଼ିବାରେ ଲାଗିଛି। ତେଣୁକରି ଯେଉଁ ରେଳଗାଡ଼ି ରହିଛି ତାର ଯାତାୟାତକୁ ଲୁହା ପୋଲ ଉପରେ ଦେଇକି ଯିବା ପାଇଁ ବାରଣ କରାଯାଇଛି ଏବଂ ଯେଉଁ ବସ୍ତି ଅଞ୍ଚଳରେ ବା ଏଇ ପୁଲ ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ କୁହାଯାଇଛି ଏବଂ ପ୍ରଶାସନ ତରଫରୁ ଆଲର୍ଟ ଜାରି କରାଯାଇଛି ଯେ ଯେଉଁମାନେ ବି ପୁଣି ଥରେ ନିଜ ଘରକୁ ଫେରିବା ଆରମ୍ଭ କରିଥିଲେ ସେମାନେ ପୁଣି ଥରେ ସେଲ୍ଟର ଯେଉଁଗୁଡ଼ାକ ତିଆରି କରାଯାଇଛି ସେ ସେଲ୍ଟରକୁ ଫେରି ଆସନ୍ତୁ ବୋଲି କୁହାଯାଉଛି। ଏବଂ ହୁଏତ ଆଉ ଗୋଟେ 2 ଦିନ ପରେ ପୁଣି ଥରେ ଯମୁନା ଫୁଲିବାକୁ ଲାଗିବ ଏବଂ ଯେଉଁ ସ୍ଥିତି ଦେଖିବାକୁ ମିଳିଥିଲା ଆଶା କରାଯାଉଛି ଯେ ସେଇ ସ୍ଥିତି ପୁଣି ଥରେ ନ ହେଉ ଦିଲ୍ଲୀରେ। କିନ୍ତୁ ସରକାର, ପ୍ରଶାସନ ଏବଂ ଏନଡିଏମସି ତରଫରୁ ସମସ୍ତ ବ୍ୟବସ୍ଥା କରାଯାଉଛି ଏବଂ ସମସ୍ତଙ୍କୁ ଆଲର୍ଟ ରହିବା ପାଇଁ ଆଦେଶ ଦିଆଯାଇଛି। ସୂର୍ଯ୍ୟ,
ନିଶ୍ଚିତ ବହୁତ ବହୁତ ଧନ୍ୟବାଦ ଶବନମ ଆପଣଙ୍କ ସବିଶେଷ ସୂଚନା ପାଇଁ। ଏଥିରେ ଶବନମ ମାଦାନୀ ଯେ ଆମକୁ ଦେଖାଉଥିଲେ ଦିଲ୍ଲୀର ଚିତ୍ର ବର୍ତ୍ତମାନ ଯେମିତି ରହିଛି। ବହୁତ ବହୁତ ଧନ୍ୟବାଦ ଶବନମ।